ସରକାର ଦେଉଛନ୍ତି 90,000 ଟଙ୍କା। କେବଳ ଆଧାର କାର୍ଡରେ ଆପଣଙ୍କୁ ମିଳିବ 90,000 ଟଙ୍କାର ଲୋନ୍। କ୍ଷୁଦ୍ର ବ୍ୟବସାୟୀଙ୍କୁ ଆର୍ଥିକ ସୁବିଧା ଯୋଗାଇ ଦେବାକୁ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରିଛନ୍ତି କେନ୍ଦ୍ର ସରକାର। କାରଣ ଦେଶର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବାରେ ଏମାନଙ୍କର ମଧ୍ୟ ଯୋଗଦାନ ରହିଛି। କିନ୍ତୁ କୋଭିଡ ସମୟରେ କ୍ଷୁଦ୍ର ବ୍ୟବସାୟୀଙ୍କ ଆର୍ଥିକ ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ଯାଇଥିଲା। ଏହି ସମୟରେ ସରକାର ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। କିନ୍ତୁ ଆଜି ବି ଏହି ଯୋଜନା ସମ୍ପର୍କରେ ଅନେକ ଲୋକ ଅବଗତ ହୋଇନାହାନ୍ତି, ଯାହାଫଳରେ ଏହାର ଫାଇଦା ମଧ୍ୟ ଉଠାଇ ପାରୁନାହାନ୍ତି। ଏହି ଯୋଜନା ସମ୍ପର୍କରେ ଆଜି ବିସ୍ତୃତ ଆଲୋଚନା କରିବା, ଯାହାଦ୍ୱାରା ସ୍ୱନିଧି ଯୋଜନାରେ ଫାଇଦା କ'ଣ, କେମିତି ଆବେଦନ କରାଯାଏ, କେଉଁମାନେ ଏହାର ଫାଇଦା ଉଠାଇ ପାରିବେ, ସେ ସମ୍ପର୍କରେ ଜାଣିପାରିବେ। କରୋନା ମହାମାରୀ ସମୟରେ ଛୋଟ ଛୋଟ ବ୍ୟବସାୟୀ ବନ୍ଦ ହୋଇଯାଇଥିଲା। ବିଶେଷ କରି ବୁଲା ବିକାଳି, ରାସ୍ତାକଡ଼ ବ୍ୟବସାୟୀ, ଠେଲା ଗାଡ଼ିରେ ବ୍ୟବସାୟ କରୁଥିବା ଲୋକଙ୍କ ଆୟ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଏହି ସମୟରେ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ସଞ୍ଜୀବନୀ ପାଲଟିଥିଲା ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। କାରଣ ମୋଦି ସରକାର ବିନା କୌଣସି ଗ୍ୟାରେଣ୍ଟିରେ 80,000 ଟଙ୍କା ଯୋଗାଇ ଦେଇଥିଲେ, ଯାହାଫଳରେ କଠିନ ସମୟରେ ବି ଛୋଟ ଛୋଟ ବ୍ୟବସାୟୀଙ୍କ ପରିବାରକୁ ପେଟକୁ ଦିମୁଠା ଦାନା ମିଳିପାରୁଥିଲା। ଯେକୌଣସି ଛୋଟ ବ୍ୟବସାୟୀ ଏହି ଯୋଜନା ଲାଭ ଉଠାଇ ପାରିବେ। ବର୍ତ୍ତମାନ ଏହି ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। କାରଣ ଏଥର 80,000 ନୁହେଁ, ପୁରା 90,000 ଟଙ୍କା ଦେବେ ସରକାର। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଏକାଥରକରେ 90,000 ଟଙ୍କା ମିଳିବ ନାହିଁ। କୌଣସି ବ୍ୟକ୍ତି ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ଆବେଦନ କରନ୍ତି, ତେବେ ପ୍ରଥମେ ତାଙ୍କୁ 15,000 ଟଙ୍କା ଋଣ ମିଳିବ। ଏହି ଋଣ ନିର୍ଦ୍ଧାରିତ ସମୟରେ ପରିଶୋଧ କରାଗଲେ ହିଁ ସେ ସ୍କିମ୍ ଅଧୀନରେ ପରବର୍ତ୍ତୀ ସମୟରେ 25,000 ଟଙ୍କା ଋଣ ପାଇପାରିବେ। ଏହି ଋଣ ପରିଶୋଧ କରିବା ପରେ ବ୍ୟବସାୟୀ ଏକାଥରେ 50,000 ଟଙ୍କା ଋଣ ପାଇବାର ଯୋଗ୍ୟତା ବିବେଚିତ ହେବେ। ସବୁଠାରୁ ବଡ଼ କଥା ହେଉଛି, ଏହି ଲୋନ୍ ନେବା କୌଣସି ଗ୍ୟାରେଣ୍ଟି ଆବଶ୍ୟକତା ନାହିଁ, ନା କିଛି ବନ୍ଧକ ରଖିବାର ଦରକାର ଅଛି। କେବଳ ଆଧାର କାର୍ଡ଼ ମାଧ୍ୟମରେ ପର୍ଯ୍ୟାୟକ୍ରମେ ଆପଣମାନଙ୍କୁ ଏହି ଋଣ ସହଜରେ ମିଳିବ। ପିଏମ୍ ସ୍ୱନିଧି ଯୋଜନା ଅଧୀନରେ ନିଆଯାଇଥିବା ଋଣ ବର୍ଷକ ମଧ୍ୟରେ ପରିଶୋଧ କରାଯାଇପାରିବ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ପୋର୍ଟାଲରେ ଅତି ସରଳ ପ୍ରକ୍ରିୟାରେ ଏହି ଯୋଜନା ଆବେଦନ କରିପାରିବେ ଲୋକେ। ତେବେ ନିହାତି ଭାବରେ ଯଦି ଆପଣ ଚାହୁଁଛନ୍ତି ଆବେଦନ କରିବା ପାଇଁ, ଆବେଦନ କରିପାରିବେ ଅନଲାଇନରେ।